ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ଶାନଦାର ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଆଜି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ପଣସ କଠା ଚିଲି। ଦେଖିକି ଆପଣମାନେ ତ ପଣସ କଠା ଚିଲିର ଟେକ୍ସଚରଟି ଦେଖି ତ ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଏଠି ପଣସ କଠା ଚିଲିଟି ହେଇଛି। ଚାଲନ୍ତୁ ଆଉ ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ପଣସ ସରିଯିବା ପୂର୍ବରୁ ଚାଲନ୍ତୁ ବନେଇବା ପଣସର ଏହି ଆଇଟମ୍ଟି। ଆପଣମାନେ ତ ଅନେକ ଥର ପଣସର ଅନେକ କିଛି ଆଇଟମ୍ ବନେଇଥିବେ। ଆଜି ଭାବିଲି ଯାଉଛି ପଣସର ଟିକେ ଚିଲି ବନେଇଦେବା। ସେଥିପାଇଁ ମୁଁ ନେଇଯାଇଛି କିଛି ଫ୍ରେଶ୍ ପଣସ ଏଠି କାଟିକି। ଏଠି 2 ସ୍ପୁନ୍, ଏଇ ଯେଉଁ ସ୍ପୁନ୍ ରଖିଛି, 2 ସ୍ପୁନ୍ କର୍ଣ୍ଣଫ୍ଲୋର୍ ଏବଂ 2 ସ୍ପୁନ୍ ବେସନ ନେଇଛି, ଅଦା ରସୁଣ ପେଷ୍ଟ, କିଛି ସୋୟା ସସ୍, କିଛି ଟମାଟୋ ସସ୍, ସ୍ୱାଦ ଅନୁସାରେ ଲୁଣ। ଏଠି କିଛି କ୍ୟାପ୍ସିକମ୍, କିଛି ପିଆଜ ଏବଂ କିଛି ଟମାଟୋ ରଖିଛି, ଆଉ କିଛି କଟା ଅଦା, ରସୁଣ ଏବଂ କଞ୍ଚା ଲଙ୍କା ରଖିଛି। ଆଉ ଯାହା ଯାହା ଆମର ଦରକାର ପଡ଼ିବ ଚାଲନ୍ତୁ ସେଇ ଅନୁସାରେ ଦେବା ଏବଂ ବନେଇ ନେବା ଆଜିର ପଣସ କଠା ଚିଲି। ପ୍ରଥମେ ଚାଲନ୍ତୁ ଆମେ ପଣସ କଠାଟିକୁ ଭଲ ଭାବରେ ଟିକେ 2ରୁ 3ଟି ସିଟି ଲଗାଇଦେବା, ଟିକେ ସିଝେଇଦେବା। ପଣସ କଠାରେ ଚାଲନ୍ତୁ ଦେଇଦେବା କିଛି ଲୁଣ। ପଣସ କଠାଟି ତ ଆମର ଏଠି ଭଲ ଭାବରେ ସିଝି ଯାଇଛି। ଚାଲନ୍ତୁ ଟିକେ ମ୍ୟାରିନେସନ୍ କରିନେବା। ପକାଇଦେବା ଏଥିରେ ଅଦା ରସୁଣର ପେଷ୍ଟ। ଏଠି ମୁଁ ହାଫ୍ ସ୍ପୁନ୍ କାଶ୍ମୀର ଚିଲିଟା ଦେଉଛି ଭଲ କଲର୍ ଆସିବା ପାଇଁ। ରଖିଥିବା କର୍ଣ୍ଣଫ୍ଲୋର୍ ଆଉ ଆମର ବେସନକୁ ମଧ୍ୟ ଟିକେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣଟା ପକାଇଦେବା। ଚାଲନ୍ତୁ ଭଲ ଭାବରେ ଟିକେ ଗୋଳା ଗୋଳି କରିକି ରଖିଦେବା 2ରୁ 3 ମିନିଟ୍ ପାଇଁ, ମ୍ୟାରିନେସନ୍ ପାଇଁ ଟିକେ। ପଣସଟାକୁ ତ ଆମେ ଏଠି 2ରୁ 3 ମିନିଟ୍ ଟିକେ ମ୍ୟାରିନେସନ୍ କରିଦେଇଥିଲେ ସବୁ ଗୋଳା ଗୋଳି କରିକି। ଚାଲନ୍ତୁ ତେଲ କଢ଼େଇ ବସେଇବା। ଚାଲନ୍ତୁ କଢ଼େଇରେ କିଛି ତେଲ ଦେଇଦେବା। ତେଲଟାକୁ ଟିକେ ଆମେ ଏଠି ଗରମ ହେବାକୁ ଦେବା। ତେଲଟି ତ ଆମର ଏଠି ଗରମ ହେଇଗଲାଣି। ଚାଲନ୍ତୁ ମ୍ୟାରିନେସନ୍ କରି ରଖିଥିବା ପଣସ କଠା ଗୁଡ଼ିକୁ ଗୋଟି ଗୋଟି କରି ପକାଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ନିଶ୍ଚୟ ଥରେ ପଣସ ସରିବା ପୂର୍ବରୁ ଏମିତି ଥରେ ବନେଇ ନିଅନ୍ତୁ ପଣସ କଠା ଚିଲି। ଦେଖିବେ ବହୁତ ଟେଷ୍ଟି ଲାଗିବ। ପଖାଳ ଭାତ ହେଉ କିମ୍ବା ରୁଟି ପରଟାରେ ହେଉ, ସବୁଥିରେ ଟେଷ୍ଟ ଲାଗିବ। ଦେଖନ୍ତୁ, ପଣସ କଠାଟି ଏମିତି ପୁରା ଡ୍ରାଏ ହେଇଗଲେ ଆମେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଏବେ ଆମେ ଏଇ ତେଲରେ ପକାଇଦେବା କିଛି କଟିକି ରଖିଥିବା ଅଦା, ରସୁଣ ଏବଂ କଞ୍ଚା ଲଙ୍କା। ଭଲ ଭାବରେ ଟିକେ ତାକୁ ଡ୍ରାଏ ରୋଷ୍ଟ ହେବାକୁ ଦେବା। ଏବେ ପକାଇଦେବା ପିଆଜ ଏବଂ କ୍ୟାପ୍ସିକମ୍, ଟମାଟୋ ଗୁଡ଼ା। ଏବେ ଚାଲନ୍ତୁ ଦେଇଦେବା ସ୍ୱାଦ ଅନୁସାରେ ଟିକେ ଲୁଣ। ପିଆଜଟାକୁ ଆମେ ଏଠି ବେଶୀ ଲାଲ କରିବା ନାହିଁ, ଟିକେ 50% ହେଲା ଭଳିଆ ଭାଜିବା। ମଝିରେ ମଝିରେ ଟିକେ ଏପଟ ସେପଟ କରିନେବା। ଏବେ ଆମେ ଛାଣିକି ରଖିଥିବା ପଣସ କଠା ଗୁଡ଼ା ଦେଇଦେବା। ଏବେ ଟିକେ ଅରିଗାନୋ ପକାଇଦେବା। ଯେହେତୁ ଆମେ ଲଙ୍କା ଗୁଣ୍ଡ ଦେଇଥିଲି, ମୁଁ ଏଠି ଚିଲି ଫ୍ଲେକ୍ସଟି ଦେଉନି। ଟମାଟୋ ସସ୍ ପକାଇଦେବା, ଟିକେ ସୋୟା ସସ୍ ପକାଇଦେବା। ଏଠି ମୁଁ ହାଫ୍ ସ୍ପୁନ୍ ହେବ ସେଜୱାନ୍ ସସ୍ ଟିକେ ପକାଇ ଦେଉଛି, ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ। ଚାଲନ୍ତୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ରଖିଥିଲି, ଯେଉଁଟା ପାଣିରେ ଗୋଳେଇକି, ଚାଲନ୍ତୁ ଦେଇଦେବା। ଏବେ ଟିକେ ରାଶି ପକାଇଦେବା। ଧନିଆ ପତ୍ର ଟିକେ ଚାହିଁଲେ ଆପଣମାନେ ଏଠି ଦେଇପାରନ୍ତି। ଯେହେତୁ ଧନିଆ ପତ୍ର ପାଇଁ ନଥିଲା, କେବଳ ରାଶିଟି ହିଁ ପକାଇ ଦେଇଛି। ଆମର ପ୍ରସ୍ତୁତ ହେଇଯାଇଛି ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲର ପଣସ କଠା ଚିଲି। ଚାଲନ୍ତୁ ସର୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ।